ପୁରୀରେ ତିନିଦିନିଆ ରାଷ୍ଟ୍ରୀୟ ଯୁବ ନେତୃତ୍ୱ ସମ୍ମିଳନୀ ଉଦ୍ଘାଟିତ। ପୁରୀ ୟୁଥ୍ ହଷ୍ଟେଲରେ ଭଗବାନ ପ୍ରକାଶ Institute of Knowledge Action and Leadership Promotion ବିକଳ୍ପ ପକ୍ଷରୁ ତିନିଦିନିଆ ରାଷ୍ଟ୍ରୀୟ ଯୁବ ନେତୃତ୍ୱ ସମ୍ମିଳନୀ ଶୁକ୍ରବାର ଉଦ୍ଘାଟିତ ହୋଇଛି। ଦେଶର ବିଭିନ୍ନ ରାଜ୍ୟରୁ ପ୍ରାୟ 150 ଜଣ ଯୁବ ନେତୃତ୍ୱ ଏଥିରେ ଯୋଗ ଦେଇଛନ୍ତି। ବିକଳ୍ପର ଯୁଗ୍ମ ମ୍ୟାନେଜିଂ ଟ୍ରଷ୍ଟି ମନୋଜ ଜେନାଙ୍କ ସଭାପତିତ୍ୱରେ ଆୟୋଜିତ ଉଦ୍ଘାଟନୀ ଅବସରରେ ଜାତୀୟ ମାନବାଧିକାର କମିଶନର ସଦସ୍ୟ ନ୍ୟାୟମୂର୍ତ୍ତି ଡକ୍ଟର ବିଦ୍ୟୁତ ରଞ୍ଜନ ଷଢ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଯୁବମାନଙ୍କୁ ରାଷ୍ଟ୍ର ନିର୍ମାଣ ଓ ସାମାଜିକ କାର୍ଯ୍ୟରେ ସକ୍ରିୟ ଭୂମିକା ନେବାକୁ ଆହ୍ୱାନ କରିଥିଲେ। ସେ କହିଥିଲେ, ଗୁରୁଜନଙ୍କ ଆଶୀର୍ବାଦ, ପ୍ରତିବଦ୍ଧତା ଓ ସକାରାତ୍ମକ ଚିନ୍ତନ ସଫଳତାର ମୂଳ ମନ୍ତ୍ର। ଏହି ସମ୍ମିଳନୀରେ ଦକ୍ଷତା ବିକାଶ, ଉଦ୍ୟମିତା, ମାନବାଧିକାର, ନାରୀ ସଶକ୍ତିକରଣ, ଦୁର୍ନୀତିମୁକ୍ତ ସମାଜ, ପରିବେଶ ସୁରକ୍ଷା ଓ ଡିଜିଟାଲ ପ୍ରଶାସନ ଭଳି ବିଭିନ୍ନ ରାଷ୍ଟ୍ର ନିର୍ମାଣମୂଳକ ବିଷୟରେ 3 ଦିନ ଧରି ଆଲୋଚନା ହେବ। ଉଦ୍ଘାଟନୀ ଅବସରରେ ସାମାଜିକ କ୍ଷେତ୍ରରେ ଅବଦାନ ପାଇଁ ଦେଶର ବିଭିନ୍ନ ରାଜ୍ୟର କିଛି ଯୁବ ନେତୃତ୍ୱଙ୍କୁ ଉତ୍ତରୀୟ ଓ ସ୍ମୃତି ଫଳକ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ସମ୍ମିଳନୀ 8 ତାରିଖ ବିଶ୍ୱ ମହିଳା ଦିବସ ଅବସରରେ ଉଦଯାପିତ ହେବ। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।
ମନୋଜ ଜେନା, ଜଏଣ୍ଟ ମ୍ୟାନେଜିଂ ଟ୍ରଷ୍ଟି, ବିକଳ୍ପ। କିନ୍ତୁ ଆଜିଠୁ ଗୋଟେ 3 ଦିବସିଆ ଯୁବ ନେତୃତ୍ୱ ସମ୍ମିଳନୀ ପୁରୀ ୟୁଥ୍ ହଷ୍ଟେଲ ଠାରେ ଆରମ୍ଭ ହୋଇଛି। ଏଥିରେ ସାରା ଭାରତବର୍ଷରୁ ବିଭିନ୍ନ ରାଜ୍ୟରୁ ପାଖାପାଖି 150 ଯୋଉ ଯୁବ ନେତୃତ୍ୱ ଆସିକି ଯୋଗ ଦେଇଛନ୍ତି। ଇଏ ଯୋଉ ବିକଳ୍ପ ଦ୍ୱାରା ଆୟୋଜିତ ଏଇ ଯୋଉ ସମ୍ମିଳନୀରେ ଆଜି ଜାତୀୟ ମାନବାଧିକାର କମିଶନର ଯୋଉ ସଦସ୍ୟ ଜଷ୍ଟିସ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ତାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ଏବଂ ତା ସହିତ ଅନ୍ୟାନ୍ୟ ଅତିଥି ମଧ୍ୟ ଯୋଗ ଦେଇଥିଲେ। ଏବଂ ବିଶେଷ କରି ଯୋଉ ଯୁବକମାନେ ଯୋଉ ବର୍ତ୍ତମାନ ଯୋଉ ତାଙ୍କର ଏଇ ସମୟର ଯୋଉ ଆହ୍ୱାନ ଅଛି, ଏଇ 3 ଦିନ ଭିତରେ ସେ ଯୋଉ ଆହ୍ୱାନ ଅଛି ତାକୁ କେମିତି ସେ ମୁକାବିଲା କରିବେ ଏବଂ ବିଭିନ୍ନ ଯୋଉ ଦେଶ ବର୍ତ୍ତମାନ ବା ସାରା ବିଶ୍ୱ ବର୍ତ୍ତମାନ ଯୋଉ ଯୁଦ୍ଧର ବିଭୀଷିକା ଭିତରେ ଗତି କରୁଛି, ଯୁବକମାନେ ରାଷ୍ଟ୍ର ନିର୍ମାଣରେ କେମିତି ତାଙ୍କର ଭୂମିକା ନେଇପାରିବେ ବା ସମାଜରେ ତାଙ୍କର ରଚନାତ୍ମକ କାର୍ଯ୍ୟକ୍ରମ କେମିତି ନେଇପାରିବେ ଏବଂ ତା ସହିତ ସେମାନଙ୍କର ଯୋଉ ନିଜର ବି କ୍ୟାରିୟର ହଉ ବା ଏବେ ଯୋଉ ନୂଆ ଏଆଇ ଟେକ୍ନୋଲୋଜି ବାହାରିଲାଣି, ଏଆଇ ଟେକ୍ନୋଲୋଜିକୁ ୟୁଜ୍ କରିକି କେମିତି ସେ ହଉଛି ନିଜର କ୍ୟାରିୟର ହଉ ବା ସମାଜର ବିଭିନ୍ନ କାର୍ଯ୍ୟକ୍ରମରେ ନିଜର ଯୋଗଦାନ କରିପାରିବେ, ତାକି ଗୋଟେ ସୁସ୍ଥ ସୁନ୍ଦର ସମାଜ ହେଇପାରିବ ଏବଂ ଗୋଟେ ଉନ୍ନତ ରାଷ୍ଟ୍ର ହେଇପାରିବ, ଯୋଉଟା ଆମର ବର୍ତ୍ତମାନ ସମୟରେ ଆହ୍ୱାନ ଦେଉଛି ଯେ ଆମେ ଯେତେବେଳେ କହୁଛେ ଯେ ଯୁବକମାନେ ଦେଶର ଭବିଷ୍ୟତ ଏବଂ ସେମାନେ ରାଷ୍ଟ୍ର ନିର୍ମାଣ ତାଙ୍କର ଗୋଟେ ବିଶେଷ ଭୂମିକା ରହିଛି, ସେ ସମୟରେ ଗୋଟେ ଯୁବକମାନଙ୍କୁ ତାଙ୍କର ଦକ୍ଷତା ବିକାଶ କରାଇବା, ତାଙ୍କର ନେତୃତ୍ୱ ବିକାଶ କରାଇବା ବା ବିଭିନ୍ନ ଯୋଉ ତାଙ୍କର ଯୋଉ ଦାୟିତ୍ୱ ଅଛି ରାଷ୍ଟ୍ର ପାଇଁ ବା ଅଧିକାର ଅଛି, ସେ ବିଷୟରେ ସଚେତନ ହେବା, ଏଇସବୁ ବିଭିନ୍ନ ବିଷୟବସ୍ତୁକୁ ନେଇକି ଏଇ 3 ଦିନିଆ ସମ୍ମିଳନୀ ହେଉଛି। ଆଉ ସବୁଠାରୁ ବିଶେଷ କଥା ଯେ ବର୍ତ୍ତମାନ ଯୋଉ ଯୁଦ୍ଧ ତ ଗୋଟେ ବିଭିନ୍ନ ସମସ୍ୟା ବର୍ତ୍ତମାନ ବା ଗୋଟେ ବିଭୀଷିକା ଦେଖାଇଛି, ତା ଛଡ଼ା ବର୍ତ୍ତମାନ ହେଉଛି ଜଳବାୟୁ ପରିବର୍ତ୍ତନ, ଯୋଉଟା କ୍ଲାଇମେଟ୍ ଚେଞ୍ଜ ହେଉଛି, ସେଥିରେ ମଧ୍ୟ ଯୁବକମାନେ କେମିତି ଭୂମିକା ନେଇପାରିବେ, ସେ ଉପରେ ମଧ୍ୟ ସେମାନଙ୍କୁ ଆମେ ସଚେତନ ବା ଟ୍ରେନିଂ ଦିଆଯିବ। ଦେଖନ୍ତୁ, ଶ୍ରେୟ ତ ସେଇ ଯୁବକମାନେ ହିଁ ନେବେ, ଯେଉଁମାନେ ଏତେ କଷ୍ଟ କରିକି ବିଭିନ୍ନ ରାଜ୍ୟରୁ ଏତେ ଦୂର ଆସିକି ଏଇ ଜଗନ୍ନାଥଙ୍କ ଧାମରେ ଆସିକି ସେ ପହଞ୍ଚିଛନ୍ତି। ତେଣୁ ଇଏ ପୁରୀ ବା ଜଗନ୍ନାଥ ଧାମ ବା ଏ ଆମର ଓଡ଼ିଶା, ଇଏ ହେଉଛି ସାରା ବିଶ୍ୱକୁ ଗୋଟିଏ ବାର୍ତ୍ତା ଦେଇଥାଏ, ଭାଇଚାରାର ବାର୍ତ୍ତା ଦେଇଥାଏ। ଆମ ପ୍ରଭୁ ଆମର ଭାଇଚାରାର ବାର୍ତ୍ତା ଦେଇଥାଏ ଏବଂ କେମିତି ଏକାଠି ହେଇକି ରହିବା। ତେଣୁ ମୁଁ ଭାବୁଛି ଯେଉଁମାନେ ଏଠୁ ଗୋଟେ ବାର୍ତ୍ତା ନେଇକି ଯିବେ, ବର୍ତ୍ତମାନ କେମିତି ବିଭିନ୍ନ ଧର୍ମ ଜାତି ଭିତରେ ଭେଦଭାବ ନ ରଖିକି କେମିତି ଏକ ହେବା ଏବଂ ଏଇ ଯେଉଁ ଯୁଦ୍ଧ ବିଭୀଷିକାକୁ କେମିତି ଆମେ ତାକୁ ଦୂରେଇବା ଏବଂ ଗୋଟେ ଶାନ୍ତିର ମେସେଜ ଦେବା। ତେଣୁ ଏଇଭଳି କ୍ଷେତ୍ରରେ ମୁଁ କାହାକୁ ଜଣକୁ ତ ଶ୍ରେୟ ଦେବିନି। ଏ ଶ୍ରେୟ ହେଉଛି ସମସ୍ତେ ଯେଉଁମାନେ ଏଥିରେ ସହଯୋଗ କରିଛନ୍ତି, ଆସିଛନ୍ତି ଏବଂ ବିଭିନ୍ନ ଉଦ୍ୟମରେ ନିଷ୍ଠାର ସହିତ କାର୍ଯ୍ୟ କରୁଛନ୍ତି। ଏବଂ ପରିଶେଷରେ ମଧ୍ୟ ମୁଁ ଆପଣମାନେ ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି, ଯେଉଁମାନେ ଏ କଥାକୁ ବ୍ୟାପକ ପ୍ରଚାର କରୁଛନ୍ତି।